ମୁଇଁ କାଲିଠୁ ଆଇଲା ବେଳୁ ବିଲକୁଲ ଭିଡ଼ିଓ ହିଁ ମୋର ମନେ ନାଇଁ କି ସୁର ନାଇଁ।
ଡେଲି ଗୋଟେ ସାର୍ଟ।
ହେଁ?
ପାପଡ଼ କିଣିବୁ? ପାପଡ଼ କିଣିବୁ?
ବେଗ୍ ନାଇଁ।
ନାଇଁ ଦେଖେଇବା।
ପାପଡ଼। ପପିଟ୍? पपिट क्या है?
ଗେମ୍ ଖେଳବା ମୋବାଇଲରେ, ପପିଟ୍ ହେଟା କହୁଛି।
ହଁ, ଗେମ୍ ଦେଇଦବ ବାବୁକେ। ଦେଇଦବ ଟିକେ ଖେଲବା ମତେ।
ଯାଅ, ଯାଅ, ଯାଅ।
ମୋର ବ୍ୟାଗଟା।
ଏଟା ଧର।
ଏ ଚାବି ଅଛି।
ଏ ବାବା, ନାଇଁ କାନ୍ଦ ବେଟା।
ଚାବି ଚୁବା ଧରି ଜାଗା ତମେ। ଆଗ ହେନର।
ସେନରଟା ସେ ପିଲା ଖାନା ଅଛି। ହଁ? ମତେ ନାଇଁ ଆସ ଭିଡ଼ିଓରେ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍‌କେ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ଭଲରେ ଥିବେ। ତ ଫ୍ରେଣ୍ଡ, ଏବେକା ସକାଳର 10:30 ଏନ୍ତା ହେଇଗଲାନ। मैं खोल दूंगी। ତ ମାର୍କେଟ ଟିକେ ମୁଇଁ ଯାଇଥିଲି ଏବେକା ହଜବେଣ୍ଡ ସାଙ୍ଗରେ, ସେମାନେ ରହିଲେ ସିଆଡ଼େ, ଆଉ ମୁଇଁ ଏଟା ନେଇକିରି କାଣା କାଣା ଆସିଛେ। ଜାମ୍ ଆଣିଛେଁ ଯେ ଏଟା ଓପନ୍ ନାଇଁ ହେବାର୍ ବୋଲୁଛେ। ର ଖୋଲି ଦେମି, ବ୍ରେଡ୍ ସେକି ଦେମି, ଖାଇଦେବୁ। ବାବୁ ଲାଗି ଗୁଟେ ପପକର୍ନ ଆଣିଦେଇଛେଁ, ପପକର୍ନ ଖାଇମି ବେଲା ଯେ। ଆଉ ତେଲ୍ ସରି ଯାଇଥିଲା, ରିଫାଇନ୍ ତେଲ୍। ତ ରିଫାଇନ୍ ତେଲ୍ ଆଉ ମାନେ ମତେ କହୁଥିଲେ କି ଆମେ ଆଉ ରିଫାଇନ୍ ତେଲ୍ ନାଇଁ ଖାଉଁ, ଏବେ ସୋରଷ ତେଲ୍ ଖାଇମା ବୋଲିକରି କହୁଥିଲେ। ଲେକିନ୍ ମତେ ନା ସୋରଷ ତେଲ୍ ବିଲକୁଲ ଭଲ୍ ଲାଗ୍ବାର୍ ନାଇଁ। ଖାଲି ମୁଢ଼ି ମୁଢ଼ାରେ ପକେଇକିରି ଖାଇଲେ ଭଲ୍ ଲାଗୁଛେ, ଆଉ ସବଜି ପତର୍ ନେଇକା ମଟନ୍ ଫଟନ୍ ବନାଲେ ଭଲ୍ ଲାଗୁଛେ। ଆଉ ଇ ନର୍ମାଲ୍ ଭଜା ଭୁଜି ହେଲେ ମତେ ସୋରଷ ସୋରଷ ସେଣ୍ଟ ହଉଛେ, ମତେ ଭଲ୍ ଲାଗ୍ବାର୍ ନାଇଁ। ତମେ ବୋଇଲେ କି ତମେ ଖାଇଲେ ଖ ପଛେ ବା, ମୁଇଁ ନାଇଁ ଖାଏନ ହେ ସୋରଷ ତେଲ୍। ତାପରେ ମୁଇଁ ମୋର୍ ରିଫାଇନ୍ ପକେଟ୍ ଆଣୁଛେ, ସେଦିନ ବି ଗୋଟେ ଅଣା ହେଇଥିଲା, ଆଉ ଏଇଟା ଗୋଟେ ଅଣା ହେଇଛି। ଏଇଟା ଭଲ୍ ଲାଗ୍ସି ମତେ ଭଜା ଭୁଜି ଇଏ ସିଏ କରବାର୍ ଲାଗି, କି ପରଟା ଫରଟା ବନାବାର୍ ଲାଗି ମତେ ଭଲ୍ ଲାଗ୍ସି। ମତେ ଘିରେ ପରଟା ବନାଲେ ନା ମତେ ଭଲ୍ ଲାଗେନି, ତେଲରେ ବନାଲେ ମତେ ଭଲ୍ ଲାଗ୍ସି। ତ ହେଥିର୍ ଲାଗି ଆମ ପରଟା ମତେ ଭଲ୍ ଲାଗେ ସବୁବେଳେ। ତ ହେଥିର୍ ଲାଗି ମୁଇଁ ରିଫାଇନ୍ ତେଲ୍ ମତେ ୟୁଜ୍ କଲେ ବେଶୀ ଭଲ୍ ଲାଗେ।
मम्मी, किसने खोला? मैं ओपन
खोल दूंगी, रुक। ତ ଗାଁରୁ ଆସିଲି ନ ମୁଇଁ, ହେଲେ ଭିଡ଼ିଓ ନାଇଁ ବନଉଥାଇ। ଗାଁରୁ ଆସିଲା ପରେ ଏଟା 3 ଦିନ ପରେ ଯାଇକରି ମୁଇଁ ଏଟା ଭିଡ଼ିଓ ବନଉଛେ। ଆଉ ମୁଣ୍ଡ ବହୁତଟେ ବୁଲଉଥିଲା, ତ ମୁଣ୍ଡ ଏଟା ନେଇକା ମୁଣ୍ଡରେ ତେଲ ଟିକେ ଲଗେଇ ଦେଇଛେ ସକାଳୁ ଆଜି। ମତେ ଦେଖିଥିବେ, ମୁଇଁ ଏତେ ଠିକ୍ସେ ଦେଖେଇ ବି ନାଇଁ, କାରଣ ଭିଡ଼ିଓ ଏତେ ବନାବା ଲାଗି ଭଲ୍ ନାଇଁ ଲାଗୁଥିଲା, ତ ଟିକେ ଟିକେ ଖାଲି ବନେଇ ଦେଇଥିଲି। ତ ପିଣ୍ଟୁ ମତେ ଆଣିକିରି ଆସିଥିଲା, ପିଣ୍ଟୁ ଆଣିକିରି ଛାଡ଼ିଦେଲା। ତାପରେ ଆର ଦିନ ସକାଳେ ସେ ଗଲା। ଆଉ ଗଲା ପରେ ବି ଦେଖ, ମୁଇଁ ଭିଡ଼ିଓ ନାଇଁ ବନଉଥାଇ 3 ଦିନ କି 4 ଦିନ ଏଟା ହେଲା, ଆଜି ଯାଇକିରି ଭିଡ଼ିଓ ଟିକେ ବନଉଛେ, କାରଣ ମାଇଣ୍ଡ ପୁରା ଅପସେଟ୍ ରହୁଥିଲା।
ये भी खोला है।
ଓକେ, ମାଇଣ୍ଡ ପୁରା ଅପସେଟ୍ ରହୁଥିଲା। ଅଚାନକ ଏନ୍ତା ହେଇଗଲା ବାପାର ସବୁ କିଛି, ମତଲବ ଜାଣି ବି ନାଇଁ ହେଲା। ବାପା ଡାୟାଲିସିସ୍ ହେଲା ପରେ 3 ଦିନ 4 ଦିନ ତକ୍ ବି ଭଲରେ ରହୁଥିଲେ। ଇଆଡ଼େ ଆସିକି ଡାୟାଲିସିସ୍ ହୁଅନ୍ ଆଉ ଇନକେ ସିଧା ଆସନ୍, ତ ଭଲରେ ରହୁଥିଲେ। ଲେକିନ୍ ଅଚାନକ ଏନ୍ତା ହେଇଗଲା। ସେଇ ତାଙ୍କର ଡାୟାଲିସିସ୍ ଯେତେବେଳେ ହଉଥିଲେ ନେଇକା ସମସ୍ତେ ପଚାରୁଥିଲେ, ବାପା ଅଚାନକ କେନ୍ତା ଖରାପ ହେଲେ ବୋଲିକିରି। ବହୁତ ସାରା କମେଣ୍ଟ ଥିଲା, ଲେକିନ୍ ମୁଇଁ କାହାରି କମେଣ୍ଟ ରିପ୍ଲାଏ ଦେଇ ନାଇଁ ପାରୁଥିଲି, ସରି ସେଥିର୍ଲାଗି ବୋଲି। ଆଉ ଆମର୍ ଗାଁରେ ଆକ୍ଚୁଆଲି ନେଟୱାର୍କ ଠିକ୍ ସେ ନାଇଁନ, ମତଲବ ମୋରଟା 5G କିନି, ତ ଘର ଭିତରେ ନିକା 4G ଆସେ, ଆଉ 4Gରେ ନିକା ମୋର୍ ଅପଲୋଡ଼ ବିଲକୁଲ ବି ଭିଡ଼ିଓ ହୁଏନି। ଆଉ ଯେନ୍ ଗୁଟେ ଦୁଇଟା ବି ମୁଇଁ ଭିଡ଼ିଓ ସେଥିରେ ଗାଁରେ ଯେନ୍ ଅପଲୋଡ଼ ନାଇଁ କରିଥିଲି ଗାଁ, ମତଲବ ବହୁତ ମୁସ୍କିଲରେ ମୁଇଁ ପୁରା ସେ ରୋଡ଼ ଉପରେ ଯାଇକିରି ଚାଲୁଥିସି, ସେଟା ଭିଡ଼ିଓ ଘଣ୍ଟେ 1.5 ଘଣ୍ଟା ହେଲେ ଯାଇକିରି ସେ ଭିଡ଼ିଓ ଅପଲୋଡ଼ ହୁଏ। ତ ସେ ଉପରେ ଯାଇକିରି ମୁଇଁ ଥିସି, କେତେବେଳେ ଛତ ଉପରେ ମୋବାଇଲ ରଖିଦେଇଥିସି, କେତେବେଳେ ସ୍ଲାବ୍ ଉପରେ, କେତେବେଳେ କେନ୍ ଆଜବେଷ୍ଟର ଉପରେ ଏନ୍ତା ମୋବାଇଲ ରଖିଦେଇଥିସି, ତାରପରେ ଯାଇକିରି ମୋର୍ ଭିଡ଼ିଓ ଅପଲୋଡ଼ ହଉଥିଲା ସେଠି। ତ ସେଥିଲାଗି ମୁଇଁ ସେଠି କିଛି ଭିଡ଼ିଓ ମାନେ ଅପଲୋଡ଼ ନାଇଁ କରୁଥାଇ ବିଲକୁଲ ବି। ତ ଯେନ୍ ଭିଡ଼ିଓ ବି ଏବେ ଅପଲୋଡ଼ କରିଛେ ନିକା, ଇନ ଆସ୍ଲା ପରେ ହିଁ ଅପଲୋଡ଼ କରିଛେ।
मम्मा, नहीं खोला रहा है। नहीं, क्या खोल दी?
ଭାତ ଚାଉଳ ପକେଇ ଦେଇଛେଁ। ସ୍ନେହା ନେହା ଯାଇଛନ୍ ସ୍କୁଲ ଦୁଇ ଜଣଙ୍କର। ତ ବହି, ସ୍ନେହାର ବହି ତ ଅଣା ହେଇଥିଲା ନ ସାଙ୍ଗେ ସାଙ୍ଗେ, ଯେନ୍ ତାର ଏକ୍ଜାମ୍ ସରିଲା 2 ଦିନ ଗଲା, ତାରପରେ ତାର ବହି ଦେଇଥିଲେ, ପଛେ ଯାଇକି ତାଙ୍କର ରେଜଲ୍ଟ ଦେଇଥିଲେ। ତ ବହି ଆଣି ପକେଇଥିଲୁ ନା, ପୁତଲୁଟା ଅଣା ନାଇଁ ହେଇଥିଲା। ତ ପୁତଲୁଟା ଏମାନେ ମଝିରେ ସେ କାମ ଘର ମଝିରେ ଫେର୍ ଏମାନେ ଆସିକିରି ଘରୁ ବହି ଆଣଲେ। ଆଉ ବାବୁର ଆଡ଼ମିସନ୍ ନିକା ନାଇଁ କରବାର୍ ତାଲ୍ ଭାବୁଛୁଁ ଆଉ 2 ଦିନ ପରେ କରମୁ ବୋଲିକିରି। ଏବେ କଲେ ବି ସ୍କୁଲ ଯାଇ ନାଇଁ ପାରେ, କାରଣ ପହେଲା କରି ଛୁଆ ସ୍କୁଲ ଯିବା, ଭଲ୍ ଦିନ ବାର ଗୁଟେ ଦେଖିକିରି ପଠାବାର୍ ଅଛି କି ନାଇଁ? ତ ହେଥିଲାଗି ନାଇଁ, ଆଉ 2 ଦିନ ପରେ ପଠେଇଲେ ଠିକ୍, ଭଲ୍ ଦିନ ବି ଏନ୍ତା ତ ତାର ଆଡ଼ମିସନ୍ ନାଇଁ କରବାର୍ ତାହେଲେ ତାର ଆଡ଼ମିସନ୍ କରାହେବା, ସବୁ ରେଡ଼ି କରାହେଇଛି, ଖାଲି ଯାଇକିରି ଆଡ଼ମିସନ୍ କଲେ ତାର ଆର ଦିନ ସ୍କୁଲ ଯିବା। ସେଇଦିନ ଆଡ଼ମିସନ୍ କରିଦେମୁ, ସେଦିନ ସ୍କୁଲ ବି ପଠେଇଦେମୁ ଏନ୍ତା ଭାବୁଛୁ। ତ ଇଏ ବି ସ୍କୁଲ ଯିବା, ତାର ଟାଇମ୍ ଟେବୁଲ୍ ଫେର୍ ଚେଞ୍ଜ ହେଇଯିବା, ତାଙ୍କର ଟାଇମ୍ ଟେବୁଲ୍ ଚେଞ୍ଜ ହେଇଯିବା। ଆଉ ଲାଇଫ୍ରେ ଯେତେ ବି କଷ୍ଟରେ ଥ କି ଯାହା ବି, ଲେକିନ୍ ମୁଇଁ ସେଠି ରହୁଥିଲି ଯେ ନିକା ଘରେ ମା, କବିତା, ପିଣ୍ଟୁ ସମସ୍ତେ, ଅପା, ପିଉସା ସବୁ ଏନ୍ତା ଥିଲେ, ବଡ଼ ବାପା ଘରେ ବି କିଏ କିଏ ଥିଲେ, ମାଉସୀ ଏକା, ଚୁମକି ଏକା, ସେଠି ନିକା ଜଣା ନାଇଁ ପଡ଼ୁଥିଲା। ମତଲବ କି ଏତେ ବାପାର କଥା ଯେନ୍ ମନେ ପଡ଼େ, ସମସ୍ତେ ଥିଲେ ନିକା ଟିକେ କମ୍ ସେ କମ୍ 5 ମିନିଟ୍ ଲାଗି ହେଲେ।
चम्मच कहाँ गया?
ଘରେ ଅଛି ପୂଜା। ତ ଟିକେ ଲାଗି ବି ପାସରି ହେଇଯାଉଥିଲା କି ଖାଇବା ଲାଗି ଭଲ ଲାଗୁଥିଲା କି କିଛି କରବା ଲାଗି ଭଲ ଲାଗୁଥିଲା ସମସ୍ତେ ଥିଲେ ବୋଲି।
चम्मच
ଏଠି ଯେତେବେଳେ ଏକଟିଆ ହେଇଗଲି ନିକା, ବାପା ସବୁବେଳେ ଏଇ ବେଡ଼୍ରେ ଶୋଇଥାନ୍, ଆଉ ସବୁବେଳେ ମନେ ପଡ଼ୁଛି।
चम्मच नहीं है।
ହାତରେ ଖା, ଚାମଚରେ ନାଇଁ, ହାତରେ ऐसे ऐसे करके खा। हाँ, ऐसे करके ଖା। ତ ଇନୁ ଏକଲା ହେଇଗଲା ପରେ ଛୁଆମାନେ ସ୍କୁଲ ପଳଉଛନ୍, ଇଏ ତାଙ୍କର କାମରେ ପଳଉଛନ୍, ବାବୁ ସାଙ୍ଗରେ ମୋତେ ନା ସବୁବେଳେ ଇ ବେଡ଼୍କେ ଦେଖିଲେ ହିଁ ମନେ ପଡ଼ୁଛି ବାପା ଏନୁ ସବୁବେଳେ ଶୋଇଥାନ୍ତା। ଆଉ କହିଲେ କି ତୋର ମାର ଆଉ ଏଇଟା, ତୋର ମାର ଆଉ ମୋର ବେଡ଼୍ ଏଟା ବୋଲିକିରି କହୁଥିଲେ। ନୂଆ ବେଡ଼୍ ଆଣିଲା ପରେ ସେମାନେ ଏନ୍ତା ବୋଲୁଥିଲେ। ତ ସେ କଥା ମନେ ପଡ଼ୁଛି। ଆଉ ବାପା ଯେନ୍ ଆସିଥିଲେ ଏଠିକି, ମୁଇଁ ଯେତେ ଭିଡ଼ିଓ ମାନେ ବନେଇଥିଲି କି ଯେତେ ଆମେ ଫଟୋ ମାନେ ହେଇଥିଲୁ କି ନାଇଁ, ସବୁ ସେଟା ମୁଇଁ ଦେଖୁଛେ, ଆଉ ମନ ବହୁତ ଟିକେ ଖରାପ ଲାଗୁଛି। ଘରେ ଥିଲାବେଳେ ଟିକେ ନିନି ସାଙ୍ଗେ ବେଶୀକିରି ଟାଇମ୍ ପାସ୍ ହେଇଯାଏ। ଆମ ନିନିକେ ଯଦି ଏନ୍ତା ଟିକେ କରିଦେବ ବୋଲେ ସେ ଏନ୍ତା ଏନ୍ତା କରି କେତେ ସୁନ୍ଦର କରେ, ତ ସେଟା ନେଇକା ସେଥିରେ ଟାଇମ୍ ପାସ୍ ହେଇଯାଉଥିଲା ଆରାମସେ। ଲେକିନ୍ ଏଠିକି ଆସିଲା ପରେ ସବୁବେଳେ ଖାଲି ଘରଟା ଗୋଟେ କେନ୍ତା ଗୋଟେ ଖାଲି ଖାଲି ଲାଗୁଛି, ଭଲ୍ ଲାଗ୍ବାର୍ ନାଇଁ। ଏମାନେ ମାନେ କିଏ ବି ରହିବାର୍ ନାଇଁ କି ଘରଟା ପୁରା ବୋର୍ ଲାଗୁଛି। ଆଉ ବାପାର ସବୁବେଳେ ସେ ଭିଡ଼ିଓ ମାନେ ସବୁବେଳେ ଦେଖୁଛେ, ଆଉ ଲାଗୁଛି ଥରେ ଥରେ ଫିଲ୍ ହେଉଛି କି ବାପା ବଞ୍ଚିଛନ୍ ପରି, ଅଛନ୍ ପରି। ଫେର୍ ତାଙ୍କର ସେ ଡେଡ଼୍ ବଡ଼ି ଭିଡ଼ିଓ ଯଦି ଭିଡ଼ିଓ ବୋଲୁଛେ, ଡେଡ଼୍ ବଡ଼ି ଫଟୋ ଦେଖିଦେବ ନା, ପୁରା ଲାଗୁଛି କି ବାପା ଆଉ ନାଇଁନ ପରି। ଆକ୍ଚୁଆଲି ଯାର୍ ବାପା ମା ନାଇଁନ ନାଇକା, ସେ ହିଁ ବୁଝିପାରବା କି ବାପାର କମି କାଣା, ମାଆର କମି କାଣା। ଚାହେ ବାପା ମା କିଛି ନାଇଁ ଦଉନ୍ ବି, ଲେକିନ୍ ଦୁରିଆରେ ବି ଥାଉନ୍, ଲେକିନ୍ ବଞ୍ଚିଥିଲେ ନିକା ସବୁବେଳେ ଗୋଟେ ଫିଲ୍ ହୁଏ କି ମୋର୍ ପାଖରେ ଅଛନ୍ ପରି ଲାଗେ। ଆମେ ମଜାକ ମଜାକରେ ମୋର ହଜବେଣ୍ଡ କି ନିକା ଚୁଛାଟାରେ ବି, ମତଲବ କି ସେ ମୋର୍ ବାପା ଦେଇ ବି ନାଇଁ ଥିବେ, ମୋର୍ ମା ବି ଦେଇ ନାଇଁ ଥିବେ, ଲେକିନ୍ ଏଇଟା ମୋର୍ ବୁଆରଟା, ଏଇଟା ମୋର୍ ବୁଆ ଘରୁ ଆଣିଥିଲି, ଏଇଟା ମୋର୍ ବୁଆରଟା, ଏନ୍ତା ସବୁବେଳେ କରୁଥିଲି। ଲେକିନ୍ ସେ ମୋତେ ମାନେ ନିକା ମୋର୍ ମନ ରଖବାର୍ ଲାଗି କି କାଣା ମୁଇଁ ନାଇଁ ଜାଣି, ଲେକିନ୍ ଏମାନେ ମଜା ମଜା ମଜାରେ ଫେର୍ ବୋଲୁଛନ୍ କି ଏଇଟା ତୋର୍ ବୁଆଟା ନୁହେଁ ଗାଁରେ, ଏଇଟା ତୋର୍ ବୁଆଟା ନୁହେଁ ଗାଁରେ ବୋଲେ ମୋତେ ସେମାନେ ମନେ। ତାପରେ ମୁଇଁ କହିଲି କି ମୋର୍ ବାପା ତ ଖରାପ ହେଇଗଲେନ, କାହିଁ ଯେ ମୋର୍ ବୁଆ ନା ଧରୁଛ, ମୋର୍ ଏ ବୁଆ ନା ଧରୁଛ, ମୋର୍ ବୁଆ ନା ମୋ ନାଇଁରେ। ମୋର୍ ଶ୍ୱଶୁର ଆଜି ବି ବଞ୍ଚିଛି, ମୋର୍ ଶ୍ୱଶୁର ସବୁଦିନ ମୋର୍ ଲାଗି ବଞ୍ଚିଥିବେ, କେବେ ନାଇଁ ମରନ୍, ଏନ୍ତା ବୋଲୁଛନ୍। ତ ଛାଡ଼, ବାପା ଆକ୍ଚୁଆଲି ଖରାପ ଅଚାନକ ଯେନ୍ ହେଲେ, ବାପାର ଡାୟାଲିସିସ୍ ଚାଲିଥିଲା, ଆଉ ବାପାର ହାର୍ଟ ନେକା ସେଦିନ ତିନି ଥର ହେଇଗଲା। ତ ମତଲବ ଛାତି ପେନ୍ ହୁଏ ବହୁତ ଜୋରରେ। ତ ଥରେ ହେନ୍ତା ଫାଷ୍ଟ ହେଲା, ତାପରେ 2-2:30 ବଜେ ଫେର୍ ଆଉ ଥରେ 3-4 ବଜେ ହେଲା, ଲାଷ୍ଟ ଯେନ୍ 5 ବଜେ ଆଡ଼େ ଯେନ୍ ହେଲା ନିକା, ସେଇଟା ବହୁତ ଜୋରରେ ହେଲା କି କାଣା, ବାପା ଯେତେବେଳେ ଖରାପ ହେଲେ ବି ନିକା ଛାତିକେ ଏନ୍ତା ଏନ୍ତା କରୁଥାନ୍, ଆରୁ ହାତଟା ଏନ୍ତା ଗୋଟେ ରହିଥାଏ ଆଉ ଗୋଟେ ହାତ ତଳେ ଥାଏ ବୋଲେ ଏନ୍ତା ଏନ୍ତା ଯେନ୍ କରୁଥିଲେ, ଏନ୍ତା ଏନ୍ତା କରବାରେ ହିଁ ବାପାର ଜୀବନ ଯାଇଛି। ତ ମାନେ ରାଉରକେଲାରେ ସବୁବେଳେ କରୁଥିଲେ, ଆଉ ବଣେଇରେ ସେଇଟା ଦୁଇ ପାଳି କି ତିନି ପାଳି ହେଇଥିଲା କରିଥିଲେ, କାରଣ ବଣେଇ ଆମର ଘର ବେଲେ ଚଳେ, ତ ବଣେଇରେ ପାଖରେ ହେଉଥିଲା। ତ ସବୁବେଳେ ସେଠି ଯାଇକିରି ରାଉରକେଲାର ଘର ଏବେ ବି ଅଛି, ଘର ଖାଲି ନାଇଁ କରବାର୍ ତାଲ୍, ଯେନ୍ ଘର ନିଆ ହେଇଥିଲା ସେଟା ଖାଲି ବି ନାଇଁ କରବାର୍ ତାଲ୍, ଲେକିନ୍ ବଣେଇରେ କେନ୍ତା କରବେ, କାଣା ପାଖ ହଉଛି, ଭଲ୍ କରୁଛନ୍ତି କି ନାଇଁ ବୋଲିକିରି ଟ୍ରାଏ କରୁଥିଲେ। ତ ସେ ଟ୍ରାଏ କରବା ଭିତରେ ନିକା ବାପାର ଡାୟାଲିସିସ୍ ଚାଲିଥିଲା। ଡାୟାଲିସିସ୍ ଚାଲିଲା ଟାଇମ୍ରେ ହାର୍ଟ ବାହାରି ପଡ଼ିଲା। ବାପାର ହାର୍ଟ ବି, ହାର୍ଟ ତ ନାଇଁ ଥିଲା, ଏଇ ସବୁ କିଡ଼ନୀ ଖରାପ ହେଲା ପରେ ନିକା ସବୁ ହାର୍ଟ ଫାର୍ଟ, ବ୍ଲଡ଼ ପ୍ରେସର ତାଙ୍କର ସବୁ ହେଇଗଲା। ନହେଲେ ଆଗରୁ ବାପା ଏଡ଼ିକି ଟିକେ ମେଡ଼ିସିନ ବି ନାଇଁ ଖାଉଥିଲେ, ଲେକିନ୍ ସେ ହାର୍ଟ ଯେନ୍ ହେଲା ନିକା ସେଦିନ ଗୋଟେ ଦିନରେ ଦୁଇଥର ତିନି ଥର ହେଇଗଲା। ଲାଷ୍ଟ ଟାଇମ୍ ଯେନ୍ ହେଲା ନିକା ସେଟା ବହୁତ ଜୋରରେ ବୋଧେ ହେଇଗଲା କି କାଣା, ହାତ ଏନ୍ତା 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 କରୁଥିଲେ ଆଉ ଧୀରେ ଧୀରେ କରି ଆଖି ବନ୍ଦ କରିଦେଲେ। ତ କିଏ ଜାଣିବି ଭାବି ବି ନାଇଁ ଥାଏ କି ବାପା, ମତଲବ ଆମେ ସମସ୍ତେ ଟିକେ ଟିକେ ଭାବୁଥିଲୁ କି ବାପା ଏବେ ଭଲ୍ ହେଇଗଲେନ, ମତଲବ ଆଗ ଡାୟାଲିସିସ୍ କଲେ ବି ସିରିୟସ୍ ହେଇଯାଉଥିଲେ, ଏବେ ଯେ ବାପା ବହୁତ ବଢ଼ିଆ ଭଲରେ ଥିଲେ। ଆଁ?
लाइट लग गया। लाइट।
नहीं, लाइट है।
लाइट लग गया ना?
नहीं है।
देखो मैजिक।
ତ ଏବେ ରାସନ ସାମାନ କାଣା କାଣା ବ୍ରେଡ଼୍ ଫ୍ରେଡ଼୍ ଧରିକିରି ଆସିଛେ। ବାବୁକେ ଯାଉଛେ ବ୍ରେଡ଼୍ ଟିକେ ସେକିଦେବି, ଜାମ୍ ସାଙ୍ଗେ ଦେଇଦେବି, ଖାଇଦେବା। ଆଉ ଭଜା ଟିକେ କରିବି, ପାଣି ଭାତ କରିଦେବି। ଭାତକେ ଯେନ୍ କରିଛେ ନିକା ସେଥିରେ ଆଳୁ ଦୁଇଟା ପକେଇ ଦେଇଛେ, ଆଳୁ ଚଟକା କରିଦେମୁ ସୋରିଷ ତେଲ ପିଆଜ ଫୁଜି ଦେଇକିରି।
ମୋର୍ ହଜବେଣ୍ଡ ତ ଖାଆନ୍ତି ନାଇଁ, ସେ ଗୋଟେ ଜାଗାକେ ଯାଇଛନ୍ କିନି, ତ ଟିଫିନ୍ ଦେଇ ଦେଇଛନ୍। ସେମାନେ ପରଟା ନେଇକିରି ଯାଇଛନ୍, ଘରେ ଖାଇଛନ୍ ନାସ୍ତା, ଆଉ ପରଟା ନେଇକିରି ସେ ଯାଇଛନ୍। ତ ସେମାନେ ଆଇଲା ବେଳେ ସନ୍ଧ୍ୟା ହେଇଯିବା। ତ ଆମେ ଆମର ଏନାକି ପଖାଳ ଭାତ, ପାଣି ଭାତ କରିଦେବି, ଆଉ ଆଳୁ ଚଟକା କରିଦେବି, ଆଉ ଗୁଆଁର ଅଛି ବହୁତ ସାରା, ସେ ଗୁଆଁରକେ ଟିକେ ଭାଜିଦେବି। କାକୁଡ଼ି ଫାକୁଡ଼ି ବହୁତ, ଫ୍ରିଜ୍ରେ ଆମର କେତେ ସାରା କାକୁଡ଼ି ଥିଲା, ସବୁ ଖରାପ ହେଇଗଲା। ଝୁନଗା ଥିଲା, କାକୁଡ଼ି ଥିଲା, ବିନ୍ସ ଥିଲା, ଟମାଟୋ ଥିଲା, ସବୁ ଖରାପ ହେଇଗଲା। ଏଟା କାକୁଡ଼ି ମାନେ ମୁଇଁ ବାହାର କରିଥିଲି ଖାଇ ହେବା କାଁ ଟିକେ ବୋଲି ଯେ ବିଲକୁଲ ଖାଇ ନାଇଁ ହୁଏ, ସବୁ ଖରାପ ହେଇଯାଇଛି। ବାବୁ ଲାଗି ଯାଉଛି ଏଟା ବ୍ରେଡ୍ ସେକିଦେମି, ଆଉ ଜାମ୍ ଆଣି ଦେଇଥିଲି ଯେ ସେ କେନ୍ତା କରି ଖାଇଦେଲାନ ସେ ଜାମ୍ ସବୁ। ଚାଲ, ଆଉ ଜାମ୍ ଲଗେମା, ଚାଲ। ପୁରା ଦୁଇ ବେଗ୍ କେତେ କପଡ଼ା ହେଇଛି, ଧୋଇବାର ଅଛି ସବୁ, ନାଇଁ ପାରେନ ଧୋଇ। ଦିନେ ଦୁଇ ଦିନ ଯାଉ ଧୋଇମି। ଯେନ୍ଟା ପିନ୍ଧି ପୁନ୍ଧା କରି ଆସିଥିଲୁ। ଆଡ଼େ ମୋର୍ ଭାତ ଫୁଟୁଛି, ଇଆଡ଼େ ଗୋଟେ ବ୍ରେଡ୍ ଟିକେ ସେକି ଦେସି। କ୍ଷୀର ବାଲି କ୍ଷୀର ଦେଇଛନ୍, ସେଟା ନାଇଁ ଗରମ କରବାର୍ ତାଲ୍।
मम्मा,
ଆଉ ଏଟା ରୁଟି ହଟକେସ୍ରେ, ହଟକେସ୍ କେତେ ଲଟକା କରମି, ଏବେ ଦୁଇ ଚାରିଟା ରୁଟି ବନାମି ବୋଲି ଆଉ ଏଥିରେ ବନେଇ ଦେଇଥିଲି। ତ ଏଇଟା ଶୁଖା ରୁଟି ଗୁଟେ ବନେଇଛେ, ମୁଇଁ ଖାଇମି ବୋଲି, ଆଉ ତାଙ୍କ ଲାଗି ଗୁଆ ଘିରେ ସେକିଦେଲି। ମୋତେ ଗୁଆ ଘିରେ ସେକିଲେ ନା ଭଲ ଲାଗେନି। ଗୁଟେ ଶୁଖା ରୁଟି ଫାଷ୍ଟ ମୋର୍ ଲାଗି ବନାଲି, ତାରପରେ ତାଙ୍କର ଲାଗି ଗୁଆ ଘିରେ ବନେଇଦେଲି। ଓ
बसो।
ଉପରେ ନାଇଁ ବସା, ଇଏ ଉପରେ ଆଣିକିରି ଷ୍ଟୁଲ ରଖିଛି, ସେ ଉପରେ ଆସିକିରି ବସବା। ତାର ବୁଦ୍ଧି ଦେଖ। ପପକର୍ନ ଏବେ ନାଇଁ, ଦିଦି ମାନେ ସ୍କୁଲରୁ ଆସୁନ୍, ଛାଡ଼େ ରଖିଦେମା ଇଆଡ଼େ। ଦିଦି ମାନେ ସ୍କୁଲରୁ ଆସୁନ୍, ତାରପରେ ପପକର୍ନ ବନେମା, ଖାଇମା 4 ବଜେ। ଓକେ, ଏବେ ନାଇଁ, ମୁଇଁ ବ୍ରେଡ୍ ସେକି ଦେସି ତୋର ଲାଗି। ଭାତ ପାଣି କେତେଟେ ହେଇଗଲା ଯେ ପାଣି ମାନେ ଫେର୍ ଇନ ଅଧା କାଢ଼ି ଦେଇଛେ, ବହୁତ ପାଣି ହେଇଯାଇଥିଲା। ଆଉ ଏମାନେ କ୍ଷୀର ଟିକେ ବାଗିର ଖାଇଛନ୍, ଆଉ ଟିକେ ଏଟା ରଖିଦେଇଛନ୍ ବାସି କ୍ଷୀର। ଅଟା ଚଟକିଥିଲି ଯେ ଟିକେ ବାଗିର ଏଟା ରଖିଦେଇଛେଁ, ଫେର୍ ବେଶୀ ହେଇଯିବା ରୁଟି ବୋଲିକିରି। ସବୁ ରଖା ରୁଖି କର୍ମି। ଏଇଟା ଟିକେ ଆଉ ଟିକେ ପୁଛି ପୁଛା ଦେମି। ବ୍ରେଡ୍ ଟିକେ ଆଗ ସେକି ଦେସି, ତାକେ ଦେଇଦିଏଁ ଖାଇବାର୍ ଲାଗି। ତାରପରେ ପାଣି ଫେର୍ ଆସିଲା ଯେ ଫେର୍ ପାଣି ଆଣିଲି। ପାଣି ଟିକେ ନେଇଥିଲା ଘରେ, ସବୁ ଯେତେ ବି ପାଣି ଥିଲା ଆସିଲା ପରେ ସବୁ ଫେର୍ ଫିକିଲି ମୁଇଁ। ଏନ୍ତା ଚଲୋ ଠିକ୍ ଅଛି ଫ୍ରେଣ୍ଡ, ବ୍ରେଡ୍ ସେକି ଦେସି, ଖାଇବା ଲାଗି ଦେଇଦିଏ, ଫିର୍ କଥା ହେମା ପରେ। ବାପାର ଡେଥ୍ ତ ଏନ୍ତା ହେଲା, ହାର୍ଟରେ ହିଁ ତାଙ୍କର ଜୀବନ ଗଲା ବାହାରି। ଆମକୁ ସମସ୍ତଙ୍କୁ ପର କରିଦେଲେ।
ये देखो मम्मी, ये देखो।
ଦେଖ, ସେ ଷ୍ଟୁଲ କେ ଫେର୍ ଆନଲା, ଫେର୍ ସେନ ଠିଆ ହେଲା। ଏ ବାବୁ, ତୋର ଚୁଟି କାହିଁ ଦେଲୁ?
चोचा, मेरे बाल नहीं है।
नहीं है?
हाँ।
दादा कहाँ गई?
दादा।
हाँ, दादा कहाँ गई?
गाड़ी के गाड़ी।
हैं?
गाड़ी के दादा।
ଦାଦା?
हाँ।
କାହିଁ ଗଲେ?
दादा गाड़ी।
ଗାଡ଼ିରେ ଗଲେ?
हाँ।
ଗାଡ଼ିରେ ନାଇଁ ତ ଯାଇ।
पर दादा है।
ଦାଦା ଘରେ କାଣା କରୁଥିଲେ କହିଦେ ତ।
दादा सब कोले।
ହଁ। ଆଁ? ଦାଦା ଘରେ କାଣା କରୁଥିଲେ?
दादा मर गया।
दादा मर गया?
हाँ।
तू देखा?
हाँ, और मिरर का।
किस? हैं?
मिरर।
मिरर में देख लो?
हाँ।
तुझे कैसे पता दादा मर गई?
दादा सब गोली है।
हम्म?
गोली है।
ସବୁବେଳେ କହୁଛି ଦାଦା ମର ଗୟା, ଦାଦା ମର ଗୟା ବୋଲୁଛି, ଆଉ ଦାଦା ସୋ ଗୟା ବୋଲୁଛି। ବାପା ଯେନ୍ ଶୋଇଥିଲେ, ଧଳା କପଡ଼ା କୁପଡ଼ି ଯେନ୍ ଘୋଡ଼େଇ ଦେଇଥିଲେ।
हाँ, पापा और दादा के।
ଆଁ?
पापा सो रही है और दादा सो रहा है।
ଦାଦା ସୋ ରା?
हाँ।
ହଁ।
पापा के।
ତ ବାପାକେ ଧରି ଧରି ଯେନ୍ ଆମେ କାନ୍ଦୁଥିଲୁ, ସେଟା କହୁଛେ କି ବାପା ଶୋଇଥିଲେ, ଦାଦା ଶୋଇଥିଲେ, କାଣା କାଣା ବୋଲୁଛେ, ଆଉ ଦାଦା ମର ଗଇ ବୋଲୁଛେ। ମତଲବ ତାର କେ ଜାଣି ୟାଦ ରହିବା କି ନାଇଁ ଯେ କେ ଜାଣି, ଭଗବାନ ଜାଣେ। ଆଉ ତାର ଟିକେ ରଞ୍ଚେ ହେଲେ ୟାଦ ରହିଲେ ରହି ବି ପାରେ କି କାଣା, ଲେକିନ୍ ଆମ ନିନିର ତ କିଛି ବି ୟାଦ ନାଇଁ ରହେ। ସେ ଦାଦା ଦାଦା ବୋଲୁଛେ ସବୁବେଳେ, ଦାଦା ଉପର ଉପର ଏନ୍ତା କରୁଛେ ସବୁବେଳେ।
मम्मा, मम्मा रुक गया।
ମୁଇଁ ସେକି ଦେସି, ବେଶୀ ସେ କଥା ମନେ ପଡ଼ିଲେ ନା ଭଲ ନାଇଁ ଲାଗେ। ବାବୁଟା ସେ ନେଇଗଲା ନା, ସେ ଜାମ୍ ସାଙ୍ଗେ ଖାଉଛେ, ମତେ ପସନ୍ଦ ନାହିଁ ଜାମ୍ ସାଙ୍ଗେ ଖାଇବା। ୟାମି। ଟେଷ୍ଟି ହେ। ସବୁ ଖାଇଦେବୁ? ଆଁ?
हाँ।
ଆଉ ଖାଇବୁ ନା?
नहीं।
ହୁଁ, ସବୁ ଖାଇଦେ।
हाँ।
ମା ପୁଅ ଦୁଇଟା ଘରେ, ଆଉ କାଁ କର୍ମା?
तेरे लिए खाना नहीं।
ଶାଗ, ତାପରେ ଏଇଟା ସବଜି, ଗୁଆଁର ଭଜା, ଏଟା ଆମର କାଣା କି ଧନିଆ ପତ୍ର ଚଟନି, ଡାଲି ବାବୁ ଲାଗି ବୋଲି, ଆଉ ଏଟା ଆଳୁ ଭଜା। ଆଳୁ ଭଜା ମୋର ଫେଭରେଟ୍, ଆଉ ଗୁଆଁର ଭଜା। ଏଟା আমি ଅଲଗା ଅଲଗା ଭାଜିଥିଲି, କାହିଁକି ଏଇଟା ଗୋଟେ ଗୋଟେ ସାଙ୍ଗରେ କରିଦେଲେ ନା ଟିକେ ଟେଷ୍ଟ ଅଲଗା ଲାଗେ। ଆଉ ଏଟା ଅଲଗା ଅଲଗା କରିଥିଲି, କାରଣ ଟିକେ ଇନ ଅଧିକା ତେଲ ଦେଇଥିଲି। ଆଉ ଏଟା ଆମର ହଜବେଣ୍ଡର ଲାଗି, ତାର ସାଙ୍ଗେ ଭାତ, ପାଣି ଭାତ।